ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଓକିଲ ସଂଘ ଓ ଆମ ଓଡ଼ିଶା ସାହିତ୍ୟ ଘର ପକ୍ଷରୁ ପୃଥକ ପୃଥକ ଭାବରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଓକିଲ ସଂଘ ତରଫରୁ ବୀରମହାରାଜପୁର ଓକିଲ ସଂଘ କାର୍ଯ୍ୟାଳୟଠାରେ ମଧୁବାବୁଙ୍କ ଜୟନ୍ତୀ ପାଳନ ହୋଇଥିବା ବେଳେ ସଂଘର ସଭାପତି ରାଧାକାନ୍ତ ମହାକୁର, ଉପସଭାପତି ରାଧାକାନ୍ତ ବାଘ, ସମ୍ପାଦକ ଉମାଶଙ୍କର ପଣ୍ଡା, ବରିଷ୍ଠ ଓକିଲ ବିଷ୍ଣୁଚରଣ ପଣ୍ଡା, ସବିତା ପଣ୍ଡା, ଦିଲୀପ ପ୍ରଧାନ, ହିମାଂଶୁ ସାହୁ, ସଞ୍ଜୀବ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଠିକ୍ ସେହିପରି ବୀରମହାରାଜପୁର ସାମ୍ବାଦିକ ସଂଘଠାରେ ସମ୍ବାଦ ସାହିତ୍ୟ ଘର ଆମ ଓଡ଼ିଶା ତରଫରୁ ଆୟୋଜିତ ମଧୁବାବୁ ଜୟନ୍ତୀରେ ସାହିତ୍ୟ ଘର ସଭାପତି ଦ୍ୱିତୀକୃଷ୍ଣ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ସଭାକୁ ସାମ୍ବାଦିକ ଯୁଗଳ କିଶୋର ମିଶ୍ର ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବରେ ରାଧାକାନ୍ତ ମହାକୁର ଯୋଗଦେଇ ମଧୁବାବୁ ପରି ହେବା କାଳିଆ ଘୋଡ଼ା ଚଢ଼ିବା ବୋଲି ପ୍ରକାଶ କରିଥିଲେ। ଉକ୍ତ ସଭାରେ ସାମ୍ବାଦିକ ସତ୍ୟବାନ ପୁରୋହିତ, କିଶୋର ହୋତା, ଶେଷଦେବ ବାରିକ, ସତ୍ୟବ୍ରତ ପ୍ରଧାନ, ନୀଳକମଲ ମିଶ୍ର, ସୁକାନ୍ତ ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସୁବର୍ଣ୍ଣପୁରରୁ କିଶୋର ହୋତାଙ୍କ ରିପୋର୍ଟ, କାମୟାବ ଟିଭି। ଗଞ୍ଜାମ ଜିଲ୍ଲା ପୋଲସରା ବନ ବିଭାଗ ଅଧୀନରେ ଥିବା ଉସ୍ତା ଗ୍ରାମରେ ଏବେ ବଣୁଆ ହାତୀଙ୍କ ଆତଙ୍କ ଦେଖାଦେଇଛି। ଜଗନ୍ନାଥ ପ୍ରସାଦ ଅଞ୍ଚଳରୁ ଏକ ବଣୁଆ ହାତୀ ଉସ୍ତା ଗ୍ରାମ ତଥା ଆଖପାଖ ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଥିବା ବେଳେ ଉସ୍ତା ଗ୍ରାମର ସୁରେନ୍ଦ୍ର ଗୌଡ଼ଙ୍କ ଘର ଭାଙ୍ଗି ଚାଉଳ ଖାଇଦେଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ବଣୁଆ ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଥିବା ସୂଚନା ମିଳିଛି।
ଦନ୍ତା ହାତୀ ଆସିଲା, ଆସିକିରି ଦ୍ୱାର ମୁହଁରେ ଠିଆ ହେଲା ଗୁରୁ କୁକୁର ଭୁକିଲେ। କୁକୁର ଭୁକିଲା ପରେ ଆମେ ଉଠି ଦେଖିଲା ବେଳକୁ ଆଇକିରି ଦ୍ୱାର ମୁହଁରେ ଠିଆ ହେଇଛି। ଆମେ ପାଟି କଲା ବେଳକୁ ସବୁ ଘର ଦ୍ୱାର ସବୁ ଭାଙ୍ଗିକିରି ଫିଙ୍ଗିଦେଲା। ଶେଷକୁ ପିଲା ଆମେ ଧାଇଁକିରି ଯାଉଥିଲୁ, ପିଲାଟାକୁ ଟେକିକିରି ଫିଙ୍ଗାଡ଼ି ଦେଲା। ତାର ଗୋଡ଼ ହାତ ସବୁ ମାଡ଼ ହେଇଯାଇଛି। ଲାଷ୍ଟ ଟାଇମ୍ରେ ରନ୍ଧା ଘରଟା ଥିଲା, ରନ୍ଧା ଘରଟା ଗୁଣ୍ଡ ଗୁଣ୍ଡା କରି ଭାଙ୍ଗିଦେଲା। ଆଉ ଗଛପତ୍ର ସବୁ ଗୁଣ୍ଡ କରି ଭାଙ୍ଗିଦେଲା। ଆଉ ଘରରେ ଧାନ ଚାଉଳ ଯାହା ଥିଲା ଆଉ ଭାଲିଆ 14 ପକଡ଼ ଥିଲା, ସବୁ ବିଞ୍ଛା ବିଞ୍ଛି କରି ଫିଙ୍ଗି ଦେଇଛି। ଆଉ ଚାଉଳ ଅଖାଟା ବିଣିକିରି ଖାଇ ଦେଇଛି। ବାକି ଆମେ ପ୍ରାଣ ବିକଳରେ ଧାଇଁକିରି ଗଲୁ।
ଭାଙ୍ଗିଲେ, ଭାଙ୍ଗିଲା ପରେ ଆମେ ବାହାରିକିରି ଗାଁକୁ ଗଲା ପରେ ଯିବୁ ବୋଲି ବାହାରିଲୁ, ମୋତେ ଟେକିରି ଫୋପାଡ଼ି ଦେଲେ, ମୋର ମାଡ଼ ହେଲା। ମାଡ଼ ହେଲା ପରେ ହେଲେ ଆମେ ଧାଇଁ ଯାଇକିରି ଗାଁରେ ଡାକିଲୁ, ଗାଁରେ ସବୁ ଲୋକ ସାହାଯ୍ୟ କଲେ। ସାହାଯ୍ୟ କଲା ପରେ ଆମେ ଆଉଥରେ ଏବେ ଏଠି ଆଜି ଆଉଥରେ ଆସିଲେଣି।
କିଏ କୁହ ଆଉଥରେ।
ଫୋପାଡ଼ି ଦେଲେ ମୋତେ ଟେକିକିରି। ହାତୀ ଫୋପାଡ଼ି ଦେଲେ ମୋତେ, ଏମିତି ଅଣ୍ଟା ବାନ୍ଧିରି ଟେକିରି ଫୋପାଡ଼ି ଦେଲେ, ମୋ ଆଣ୍ଠୁ ଗଣ୍ଠି ସବୁ ମାଡ଼ ହେଇଯାଇଛି। ଗୋଟିଏ ଦନ୍ତା ହାତୀ ଆସିଥିଲା। ଗୋଟିଏ, ଦିଟା ଅଧେକୁ।
କ'ଣ କ'ଣ ସବୁ ନଷ୍ଟ କଲା?
ଘର ଭାଙ୍ଗିଲା, ଭାଲିଆ ସବୁ ବିଣି ବିଛା କରି ଫିଙ୍ଗିଲା, ସବୁ ଯାହା ଥିଲା ଘର ସବୁ ଧାନ ଚାଉଳ ସବୁ ଖାଇଲା, ଫୋପାଡ଼ିଲା, ସାର୍ଟ ପ୍ୟାଣ୍ଟ ସବୁ ଫୋପାଡ଼ିକିରି ଚକୁଡ଼ିକିରି ମନ୍ଥିକିରି ଦୁଲା ଘର ଭାଙ୍ଗିକିରି ସବୁ ଖରାପ କରିଦେଇଛନ୍ତି।
ପୋଲସରାରୁ ନିରଞ୍ଜନ ଶବରଙ୍କ ରିପୋର୍ଟ, କାମୟାବ ଟିଭି।